ଘରୋଇ ହସ୍ପିଟାଲରେ ରୋଗୀ ମୃ*ତ୍ୟୁ କୁ ନେଇ ରାସ୍ତାରୋକ। ପୁରୀ 18 ନଳା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃ*ତ୍ୟୁ କୁ ନେଇ ଉତ୍ତେଜନା ପ୍ରତିବାଦରେ ରାସ୍ତାରୋକ କଲେ ରୋଗୀଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ନେଇ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଚାରିନଳର 31 ବର୍ଷୀୟା ପୂଜାରାଣୀ ଦଳେଇ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉପଯୁକ୍ତ ଚିକିତ୍ସା ନ ପାଇ ତାଙ୍କର ମୃ*ତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ତଥା ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରବୀନ୍ଦ୍ର ସ୍ୱାଇଁ। ସେପଟେ ଏହି ଘରୋଇ ହସ୍ପିଟାଲ ବିରୁଦ୍ଧରେ ମଧ୍ୟ ମୃତକଙ୍କ ସ୍ୱାମୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି ହସ୍ପିଟାଲରେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ଧର୍ମପତ୍ନୀ ମୃ*ତ୍ୟୁବରଣ କରିଥିବା ସେ କହିଛନ୍ତି। Bureau report, HRTV Odia.